ଇଣ୍ଡଷ୍ଟ୍ରିର କେତେ ଜଣ ବଛା ବଛା ପ୍ରସିଦ୍ଧ ଅଭିନେତ୍ରୀମାନଙ୍କ ମଧ୍ୟରୁ ଆଲିଆ ଭଟ୍ଟ ଅନ୍ୟତମ। ଅଭିନେତ୍ରୀ ରିକି ଓ ରାନୀ କି ପ୍ରେମ କାହାନୀ, ବ୍ରହ୍ମାସ୍ତ୍ର, ଗାଙ୍ଗୁବାଇ କାଠିଆବାଡ଼ି, ଟ୍ରିପୁଲ ଆର୍, ରାଜି, ଡାର୍ଲିଙ୍ଗ ଭଳି ବ୍ଲକବାଷ୍ଟର ଚଳଚ୍ଚିତ୍ର କାମ କରି ନିଜର ଚମତ୍କାରିତାକୁ ପ୍ରମାଣିତ କରିସାରିଛନ୍ତି। ଏହା ବ୍ୟତୀତ ଆଲିଆଙ୍କ ଫ୍ୟାସନ ବାରମ୍ବାର ଲୋକଙ୍କୁ ପ୍ରଭାବିତ କରିଥାଏ। ନିକଟରେ ସେ ଏକ ପୁରସ୍କାର ବିତରଣ ଉତ୍ସବରେ ପହଞ୍ଚିଥିବା ବେଳେ ତାଙ୍କର ଏକ ସୁନ୍ଦର ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଆଲିଆ ତାଙ୍କର ନୂତନ ଅବତାରରେ ସବୁଠାରୁ ବୋଲ୍ଡ ଦେଖାଯାଉଥିଲେ। ଇଭେଣ୍ଟ ପାଇଁ ଆଲିଆ ଏକ ଚମତ୍କାର ଜମ୍ପ ସୁଟ୍ ପିନ୍ଧିଥିବା ବେଳେ ସେଠାରେ ଥିବା ପାପାରାଜିମାନେ ତାଙ୍କର ଖୁବ୍ ପ୍ରଶଂସା ବି କରିଥିଲେ। ହେଲେ ପାପାରାଜିମାନେ ଆଲିଆ ଜୀ, ଆଲିଆ ଜୀ ବୋଲି ଡାକିବା ବେଳେ କେହି ଜଣେ ତାକୁ ଆଲୁ ଜୀ ବୋଲି ଡାକି ଦେଇଥିଲେ, ଯାହାକୁ ଶୁଣି ଚିଡ଼ି ଯାଇଥିଲେ ଆଲିଆ। ସେ ସ୍ମିତ ହାତ ଦେଇ କ'ଣ ଗୋଟେ ନୂଆ ଆଲୁ ଜୀ ଚଲେଇଲେଣି ବୋଲି ସେ ପ୍ରଶ୍ନ ବି କରିଥିବାର ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଆଲିଆ ଭଟ୍ଟ ତାଙ୍କର ନଣନ୍ଦ କରୀନା କପୁର ଖାନଙ୍କ ସହ ଚାଟ୍ ଶୋ କଫି ୱିଥ୍ କରଣ 8କୁ ଆସିଥିଲେ। ଶୋରେ ଆଲିଆ ତାଙ୍କ ବିଷୟରେ କିଛି ଅଜଣା କଥା ପ୍ରକାଶ କରିଥିଲେ। ନ୍ୟୁଜ୍ 24 ଓଡ଼ିଶା।